ବିଧାନସଭା ଆରମ୍ଭରୁ ହଙ୍ଗାମା। ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ଦିନରେ ବିଜେପି ସଭ୍ୟମାନେ ହଟ୍ଟଗୋଳ କରିଛନ୍ତି। ଫଳରେ ଗୃହକୁ ଦିନ 11:30 ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସମ୍ବଲପୁରରେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀ ପ୍ରତିବାଦରେ ହଙ୍ଗାମା କରିଛନ୍ତି ବିଜେପି ସଦସ୍ୟ। ବିଜେପି ଅଭିଯୋଗ କରିଛି, ପୋଲିସ ଶାସକ ଦଳର ହାତ ବାରିସି ସାଜିଛି। ଏହି ପ୍ରସଙ୍ଗରେ ବିଜେପି ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା ଏବଂ ନାରାବାଜି କରିଥିଲେ। ଫଳରେ ବାଚସ୍ପତି ଗୃହକୁ 11:30 ଯାଏ ମୁଲତବୀ ଘୋଷଣା କରିଥିଲେ।
ଏହି ସଂସ୍ଥାମାନଙ୍କ ତଥ୍ୟକୁ ଆଧାର କରି ରାଜ୍ୟରେ ଆବଶ୍ୟକ ଗୁଡ଼, ଆଳୁ ଓ ପିଆଜ ଆମର ପଡ଼ୋଶୀ
ବିଧାନସଭା ଆରମ୍ଭରୁ ହଙ୍ଗାମା। ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ଦିନରେ ବିଜେପି ସଭ୍ୟମାନେ ହଟ୍ଟଗୋଳ କରିଛନ୍ତି। ଫଳରେ ଗୃହକୁ ଦିନ 11:30 ଯାଏ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସମ୍ବଲପୁରରେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀ ପ୍ରତିବାଦରେ ହଙ୍ଗାମା କରିଛନ୍ତି ବିଜେପି ସଦସ୍ୟ। ବିଜେପି ଅଭିଯୋଗ କରିଛି, ପୋଲିସ ଶାସକ ଦଳର ହାତ ବାରିସି ସାଜିଛି। ଏହି ପ୍ରସଙ୍ଗରେ ବିଜେପି ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା ଏବଂ ନାରାବାଜି କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଦିନ 11:30 ଯାଏ ମୁଲତବୀ ଘୋଷଣା କରିଛନ୍ତି।
ଆଭ୍ୟନ୍ତରୀଣ ଚାହିଦା ସମ୍ପର୍କରେ ନିର୍ଭୁଲ ଓ ସଠିକ ତଥ୍ୟ ଜାଣିବା ପାଇଁ ଏହି ସଂସ୍ଥାମାନଙ୍କ ତଥ୍ୟକୁ ଆଧାର କରି।
ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ଦିନରେ ବିଜେପି ସଭ୍ୟମାନଙ୍କର ହଟ୍ଟଗୋଳ। ଫଳରେ ଗୃହକୁ ଦିନ 11:30 ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସମ୍ବଲପୁରର ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀ ପ୍ରତିବାଦରେ ହଙ୍ଗାମା କରିଛନ୍ତି ବିଜେପି ସଦସ୍ୟ।
ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ, ଭାରତୀୟ ଜନତା ପାର୍ଟିର ଗୋଡ଼ ବର୍ତ୍ତମାନ ତଳକୁ ତଳକୁ ଯେ ସିଙ୍କିଂ ରେଗୁଲାରଲି, ତେଣୁ ତାର ପ୍ରତିଫଳନ ଆଜି କେବଳ ବିଧାନସଭାରେ ହେଇଛି। ଆଇନ ତା ବାଟରେ କାର୍ଯ୍ୟ କରୁଛି ଏବଂ ଯେହେତୁ 302 ଦଫାରେ ଜଣଙ୍କ ନାଁରେ ଆକ୍ୟୁଜ୍ ହେଇଛନ୍ତି, ତାକୁ ପୋଲିସ ଗିରଫ କରିଛନ୍ତି। ଏହାକୁ ଆଧାର କରିକିରି ଆଜି ବିଧାନସଭାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଯେଉଁପରି ଭାବରେ ହଟ୍ଟଗୋଳ କରିକିରି ବାତିଲ କରାଗଲା, ତାକୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ବିଜେପୁରରେ ଓଡ଼ିଶାବାସୀ ଦେଖେଇଛନ୍ତି, ବିଜେପୁରବାସୀ ଦେଖେଇଛନ୍ତି, ଆଗାମୀ ଦିନରେ ଓଡ଼ିଶାବାସୀ ଏହାର କଡ଼ା ଜବାବ ଦେବେ।
ତେବେ ବିଧାନସଭା ଆରମ୍ଭରୁ ହଙ୍ଗାମା। ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ଦିନରେ ବିଜେପି ସଭ୍ୟମାନେ ହଟ୍ଟଗୋଳ କରିଛନ୍ତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସମ୍ବଲପୁରରେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀ ପ୍ରତିବାଦରେ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଫଳରେ ଦିନ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।